ଆଜି ସକାଳୁ ବହୁତ ଶୀଘ୍ର ନିଦ ଭାଙ୍ଗିଗଲା। ଭାଙ୍ଗି ଉଠିକି ସକାଳର ମର୍ଣ୍ଣିଂ କାମ ସବୁ ସାରିଦେଲି। ସାରିଲା ପରେ ଏବେ ଡ୍ରେସ୍ ପିନ୍ଧା ବି ସରିଗଲାଣି। ମୁଣ୍ଡ ଟିକେ କୁଣ୍ଡେଇ ଦେବା। କୁଣ୍ଡେଇ ସାରିଲା ପରେ ଆମେ ଯିବା। ଆଜି ଏମିତି ଭଲ ଜାଗା, ଆଜି ଭଲ ଦିନ, ଦିନଟି ଭଲ ଅଛି, ସେଥିପାଇଁ ଆଜି ଆମେ ଦୁଇ ଜଣ ସାଙ୍ଗ ଯାଉଛୁ ବାହାରିବା ପାଇଁ। ଯିବା, କେଉଁ ଜାଗା ଯିବେ ମୁଁ ତାପରେ ଆପଣଙ୍କୁ କହିବି। ଆଜି ସମସ୍ତେ ଭଲରେ ଥିବେ। ଆଜି ଶୁଭ ସକାଳ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ବାହାରୁଛୁ, କଥା। ନମସ୍କାର ଦର୍ଶକ ବନ୍ଧୁ, ପୋଡ଼ାବାବୁ ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରକ୍ଷା ବନ୍ଧନ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ଭଉଣୀ ଭାଇଙ୍କୁ ରାକ୍ଷୀ ବାନ୍ଧିଥାଏ ଏବଂ ତାଙ୍କୁ ବି ମଧ୍ୟ ପ୍ରତିଶ୍ରୁତି ଦେଇଥାଏ, ମୁଁ ସବୁବେଳେ ସବୁଠାରେ ବିପଦ ଆପଦରେ ମୁଁ ତୁମର ସବୁବେଳେ ରହିଥିବି। ଆଜି ବି ଏବେ ବାହାରିଲୁ। ଆମେ ଏବେ ଫାଇନାଲି ବାହାରିଲୁ, ଗୋଟେ ବାଇକ୍ରେ ଯାଉଛୁ। ଆଉ
ମନ୍ଦିର ଯାଇଛୁ।
ଏମିତି ବଢ଼ିଆ ଅଛି। ଆମେ ବାହାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି, ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ଗାଁ ଗୁଡ଼ାକ। ଏବେ ନୂଆ ପତ୍ର ଗୁଡ଼ା ବର୍ଷା ହେଇକି ପୁରା ଏତେ ସୁନ୍ଦର ଜଣାପଡ଼ୁଛି। ଗଛ ଗୁଡ଼ା ଅଛି। ଚାଲ। ଏବେ ଆମେ ପାଖାପାଖି ଗାଁ ପାଖାପାଖି ହେଇଗଲୁଣି। ତ ବହୁତ ସୁନ୍ଦର ଲାଗୁଛି ସତରେ, ଗାଁ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଆଜି ଭୋରୁ ଟିକେ ବର୍ଷା ବି ହେଇଥିଲା, ପାଣି ଟିକେ ଜମି ଯାଇଛି। ଦେଖନ୍ତୁ ଗାଁର ସବୁ ଘର ଗୁଡ଼ା ଦେଖନ୍ତୁ, ଇଏ ବି ଭଲ ଅଛି, କିନ୍ତୁ ପୁରା ବହୁତ ପୁରୁଣା ଇଏରେ ଅଛି। ବହୁତ ସୁନ୍ଦର ଲାଗୁଛି। ପାଣି ଟିକେ ପଡ଼ିଯାଇଛି, ବର୍ଷା ଯେଉଁ ହେଉଥିଲା, ପାଣି ଟିକେ ବି ସୁନ୍ଦର ଅଛି। ଦେଖନ୍ତୁ ଇଏ ହେଲା। ଗଲାବେଳକୁ ଗୋଟେ ଅଫିସ୍ ଏଇ ପାଖରେ ପଡ଼ିବ। ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଗଛ ଗୁଡ଼ା, ଫୁଲ ଗଛ ଗୁଡ଼ା ଲଗାଇଛି, ଏତେ ସୁନ୍ଦର ଲାଗୁଛି। ଆମେ କିଛି ସମୟ ସେଠି ରହିଗଲୁ। ରହିଲା ପରେ ଫଟୋ ଗୁଡ଼ାକ ଟିକେ ଉଠେଇଲୁ। ଏଇ ସୁନ୍ଦର ଫୁଲ ଗଛର ଫଟୋ ଗୁଡ଼ା ଆମେ ଭିଡ଼ିଓ ଗୁଡ଼ିକ କରୁଥିଲୁ। ଦେଖନ୍ତୁ, ଫାଇନାଲି ଆମର ଦର୍ଶନ ସରିଯାଇଛି। ଗାଁ ଭିତର ମନ୍ଦିର, ବଢ଼ିଆ ଦର୍ଶନ ହେଲା। ଦେଖନ୍ତୁ, ଏଠି ବି କୂଅ ଅଛି। ଦେଖନ୍ତୁ ମନ୍ଦିର, ବର ଗଛ ଗୁଡ଼ା ଭଲ ଅଛି, ବହୁତ ସୁନ୍ଦର ଲାଗିଲା। ଏପଟେ ବୋଧେ ଯଜ୍ଞ ହୁଏ। ଆଉ ସବୁ ଅଛି। ଆଜି ଆସିଲୁ, ଆଜି ପ୍ରଥମ ଥର ପାଇଁ ଏଇ ମନ୍ଦିରକୁ ଆସିଛୁ। ବହୁତ ବଢ଼ିଆ ଲାଗିଲା, ଭଲ ଦର୍ଶନ ବି ହେଲା। ଦେଖନ୍ତୁ, ଆସିଗଲୁ। ଆମର ଏଇ ହେଉଛି ପାଣ୍ଡେ ଭାଇ।
ଲିଙ୍ଗେଶ୍ୱର ଏଇଟା ମନ୍ଦିର, ଏଇଟା ଗେଟ୍ ଅଛି। ଫାଇନାଲ ଆମର ପାଣ୍ଡେ ଭାଇ ସହିତ ଆମର ଦର୍ଶନ ହେଇଗଲା। ଶିବ ମନ୍ଦିର ବଢ଼ିଆ ଦର୍ଶନ ହେଲା। ଦର୍ଶନ କରିକି ଆମେ ଏବେ ଯିବୁ, ଆମ ଗାଡ଼ି ଏଇଠି ଅଛି। ଏଇଟା ଦେଖନ୍ତୁ ମନ୍ଦିରଟା, ଗାଁ ଭିତରେ ମନ୍ଦିର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଓ ସେୟାର କରିବେ। ଜୟ ଜଗନ୍ନାଥ।